ଆଜିଠୁ ଆରମ୍ଭ ହେଉଛି କୋଣାର୍କ ଉତ୍ସବ 2019। ଏଥିପାଇଁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଆଲୋକମାଳାରେ ଝଲସୁଛି କୋଣାର୍କ। ସହର ଭିତର ରାସ୍ତାଘାଟ ଓ ଚନ୍ଦ୍ରଭାଗା ବେଳାଭୂମିକୁ ସୁନ୍ଦର ଭାବେ ସଜାଯାଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। 5 ଦିନିଆ ଉତ୍ସବରେ ମୁକ୍ତାକାଶ ରଙ୍ଗମଞ୍ଚରେ ନାମୀ ଦାମୀ କଳାକାରମାନେ ନୃତ୍ୟ ପରିବେଷଣ କରିବେ। କୋଣାର୍କ ଉତ୍ସବ ସାଙ୍ଗକୁ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ବାଲୁକା କଳା ମହୋତ୍ସବରେ 7ଟି ଦେଶର ପ୍ରତିନିଧି ଭାଗ ନେଉଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ନେଇ ଚାଲୁଛୁ କୋଣାର୍କରୁ, ସେଠାରେ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜିଠାରୁ କୋଣାର୍କ ଉତ୍ସବ 2019 ଆରମ୍ଭ ହେଉଛି। ନିଶ୍ଚିତ ଭାବେ ଏହାର ପୂର୍ବ ପ୍ରସ୍ତୁତି ତ ସରିସାରିବଣି, କିନ୍ତୁ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଅର୍କକ୍ଷେତ୍ର କୋଣାର୍କରେ ଆଉ କିଛି ସମୟ ପରେ ରଙ୍ଗାରଙ୍ଗ ପରିବେଶ ସୃଷ୍ଟି ହେବ। ଗୋଟିଏ ପଟେ ଯଦି କହିବା, ସୂର୍ଯ୍ୟ ଅସ୍ତ ହେବା କ୍ଷଣି ଯେତେବେଳେ ପର୍ଯ୍ୟଟକମାନେ ଆସିଛନ୍ତି ଏଇ କୋଣାର୍କକୁ ଏବଂ ଏଇ ଚନ୍ଦ୍ରଭାଗା କୂଳରେ ଯେତେବେଳେ ସୂର୍ଯ୍ୟାସ୍ତ ଦେଖିବେ, ତାପରେ ଏଇ ବାଲୁକା କଳାର ଆସର ଦେଖିବେ। କାରଣ ଏଠି ଦୁଇ ଦୁଇଟି କାର୍ଯ୍ୟକ୍ରମ କରାଯାଉଛି, ଗୋଟିଏ ଗୋଟିଏ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏବଂ ଅନ୍ୟପଟେ କୋଣାର୍କ ଫେଷ୍ଟିଭାଲ, ଯେଉଁଠିକି ନୃତ୍ୟ ଗୀତର ଆସର ହେବ ଏବଂ ଏପଟେ ବାଲୁକା କଳାର ଆସର ହେବ। ବିଦେଶୀମାନେ ମଧ୍ୟ ଆସିଛନ୍ତି, ଯେଉଁମାନେ ବାଲୁକା କଳା କରୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି, ଆୟାରଲାଣ୍ଡର ଅଛନ୍ତି। So today you doing the sand art, ତ what the theme of your art?
Today is our first day, so for a lot of us it's our first time and the sand is brand new to us. So you need a little bit of time to learn what it can and can't do. So everybody's working free today. Today I work free form, and as I get to the center I make up my idea. So my simple idea is a person sleeping and dreaming. He has all these layers of
Layer of dream.
Yeah, layers of different textures of dreams as he falls asleep. It's a very simple thing. I'm also very jet lagged, so it's in my head that I'm tired.
Are you so excited to participate in here to Konark Festival?
Yes, yeah. It's the first year I finally got a chance to come because normally I'm busy and Sudarsana invites me every year, but this year finally I had a chance, so now I can come.
Okay, thank you. ତ ଦେଖୁଥିଲେ କି ବିଦେଶୀମାନେ ମଧ୍ୟ ଆସିଛନ୍ତି ଏବଂ ଯଦି କହିବା ଏଠି 121ଟି ଷ୍ଟଲ୍ର ସ୍ୟାଣ୍ଡ ଆର୍ଟର ଟେଣ୍ଟ ରହିଛି, ଯେଉଁଥିରେ କି 5 ଦିନରେ 5 ପ୍ରକାର ଥିମ୍ ରହିଛି ଏବଂ ଆପଣ ଦେଖୁଥିବେ ବିଭିନ୍ନ ଦେଶରୁ ଆସିଛନ୍ତି ଏବଂ ଯାହା ଆମେ ଦେଖୁଥିଲେ ଆୟାରଲାଣ୍ଡ ଏବଂ ଏଠି ମଧ୍ୟ ଦେଖୁଥିବେ କି ୟୁଏସ୍ର ମଧ୍ୟ ଆସିଛନ୍ତି, ଯେଉଁମାନେ କି ଏଠି ସ୍ୟାଣ୍ଡ ଆର୍ଟ କରୁଛନ୍ତି। ଏବଂ ଆଜି ଯେଉଁ ଫ୍ରି ଥିମ୍ ରଖାଯାଇଛି, ତ ଯାହା ଦେଖିଲେ ଏବଂ ଗୋଟିଏ ପରେ ଦେଖିବେ ଏ ଚନ୍ଦ୍ରଭାଗା ବେଳାଭୂମି ପାଖରେ ଏଇ ଦୃଶ୍ୟ ଆପଣ ଦେଖୁଥିବେ, ବେଶ ମନୋରମ ଦୃଶ୍ୟ ଏବଂ ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ସେମାନେ ମଧ୍ୟ ବେଶ ମଜା ଉଠୁଛନ୍ତି ଏବଂ ବିଦେଶୀମାନେ ମଧ୍ୟ ଏଠି ଆସି ସେମାନେ ମଧ୍ୟ ବେଶ ମଜା ଉଠୁଛନ୍ତି। ଏବଂ ଏଇ ଫେଷ୍ଟିଭାଲ ଯେହେତୁ 30ତମ କୋଣାର୍କ ଫେଷ୍ଟିଭାଲ ହେଉଛି ଏବଂ ଏଠି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହେଉଛି ଯେଉଁ ଷଷ୍ଠତମ ଏବଂ ବେଶ ପର୍ଯ୍ୟଟକମାନଙ୍କର ଆଗମନ ଏଇଥିପାଇଁ କି ପର୍ଯ୍ୟଟକମାନେ ଗୋଟେ ନୂଆ ଢଙ୍ଗରେ ଏଠି ପାରିବେ। ତ ଆମ ମଧ୍ୟ ୟୁଏସ୍ରେ ଅଛନ୍ତି। Today you doing the sand art, what is your theme of your art?
Well, I'm sorry, I don't.
What is your theme of your art?
The theme is a town in Texas with an owl at the top in a tree.
You participate first time in here?
This is my first time here in India. Yes.
How did you like the atmosphere? One
I love it. It's so festive and people are having a great time. The weather is lovely. The food has been so good. Very happy to be here.
And many tourists are coming here to see your art.
A lot of people have coming here. I am surprised that people like sand sculpture here in India.
Okay, thank you. ଦେଖନ୍ତୁ, ବେଶ ମଜା ନେଉଥିଲେ ଆପଣ। ଦେଖିପାରୁଥିବେ ଯେଉଁ ବିଭିନ୍ନ ପ୍ରକାର ଆର୍ଟ ରହିଛି, କିଏ ନିଜ ଅଞ୍ଚଳର କଳା ସଂସ୍କୃତିର ଆର୍ଟ କରୁଛନ୍ତି ଏବଂ ଆପଣ ଦେଖୁଥିବେ ଏଇଠୁ ମାଳ ମାଳ ସ୍ୟାଣ୍ଡ ଆର୍ଟର ପାହାଡ଼ ଦେଖୁଛନ୍ତି। ବିଭିନ୍ନ ଜାଗାରୁ ଆସିଛନ୍ତି, କିଏ କାନାଡ଼ାରୁ ଆସିଛନ୍ତି, କିଏ ପର୍ତ୍ତୁଗୀଜ, ଡେନମାର୍କ, ବିଭିନ୍ନ ଜାଗାରୁ ଆସିଛନ୍ତି। ଏଇ ବାଲୁକା କଳାର ମଜା ଉଠୁଛନ୍ତି ଏବଂ ଏହି ବାଲୁକା କଳାର କ୍ଷେତ୍ର ଆପଣ ଦେଖୁଥିବେ କେତେ ମନୋରମ କରାଯାଇଛି ଏବଂ ବେଳାଭୂମିରେ ମଧ୍ୟ ଆଡ଼ଭେଞ୍ଚର ସ୍ପୋର୍ଟସ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠି ଆସି ବେଶ ମଜା କରୁଛନ୍ତି, ଉପଭୋଗ କରୁଛନ୍ତି ଏଇ ବାଲୁକା କଳାର ଆସରକୁ, ଯେଉଁଠିକି ବିଦେଶୀମାନଙ୍କର ଯେଉଁ ସମାଗମ ହେଇଛି। ଏଠି ଗୋଟେ ସମ୍ମିଶ୍ରଣ ଦେଖିବାକୁ ମିଳୁଛି ଦେଶୀ ଓ ବିଦେଶୀର ଏବଂ ଅନେକ ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି ଏଇ ବାଲୁକା କଳାର ଆକର୍ଷଣ ମଜା ନେବା ପାଇଁ ଏବଂ କିଛି କିଛି ପର୍ଯ୍ୟଟକ ବି ଦେଖିବା ତ ଆମ ସହିତ ଅଛନ୍ତି। ଆପଣମାନେ ବୁଲିବାକୁ ଦେଖିଲେ ସବୁ ଆର୍ଟ, କେମିତି କ'ଣ ଲାଗିଲା ଏଠି?
हाँ, बहुत अच्छा लगा। हाँ जी।
कैसा लग रहा है?
बहुत अच्छा लगा देख के।
ଦେଖନ୍ତୁ, ନିହାତି ଅନେକ ମନୋରମ ପରିବେଶରେ ଆପଣ ଦେଖୁଥିବେ କି ଅନେକ ଲୋକମାନେ ଆସିଛନ୍ତି, ବାଲୁକା କଳାର ମଜା ନେଉଛନ୍ତି ଏବଂ ଦେଖିବେ ଭିଡ଼ ମଧ୍ୟ ବେଶ ବଢ଼ିବାରେ ଲାଗିଛି ଏବଂ ଟୁରିଷ୍ଟମାନେ ମଧ୍ୟ ଆସୁଛନ୍ତି। ତାର ବେଶ ଆପଣ ଦେଖିପାରୁଥିବେ ଦୃଶ୍ୟ କି ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଗୋଟେ ପ୍ରକାର ର୍ୟାମ୍ପ କରାଯାଇଛି ଉପରେ, ଯେଉଁଠିକି ଏବେ ମୋ ଆପଣ କେଉଁଠୁ ଆସିଛନ୍ତି?
ସାଲେପୁର।
ସାଲେପୁର। ଏ କେମିତି ଲାଗୁଛି ଏ ପରିବେଶ ଦେଖିକି?
ବହୁତ ଭଲ ଲାଗୁଛି। ଏ ପରିବେଶଟା ଏତେ ସୁନ୍ଦର ଲାଗୁଛି, ଆମେ କେବେ ଆସିନଥିଲୁ, ପ୍ରଥମ ଆସିଛୁ।
ଭଲ ବ୍ୟବସ୍ଥା କରାଯାଇଛି?
ହଁ, ଭଲ ବ୍ୟବସ୍ଥା କରାଯାଇଛି ସବୁ, ବହୁତ ସୁନ୍ଦର କାମ ବି ହେଇଛି, ଏମିତି ଚାଲିଛି ସବୁ ଆଉ।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ଅନେକ ସୁନ୍ଦର କାମ ଏବଂ କାରୁକାର୍ଯ୍ୟ ଦେଖୁଛନ୍ତି। ମାନେ आप कहाँ से आए आप लोग?
हम वेस्ट बंगाल कोलकाता से आए हो। Specially for this we came to Puri also, but then we decided to see this because it was going on. We are also going to the Konark Dance Festival.
How is the Sand Art Festival?
It's wonderful. This is the first time I came and to see this, and it's a wonderful experience. I'll take back memories of this, and maybe I'll try to come back next year also.
And after that there is a main event of Konark Dance Festival.
Yes, we are going to the dance festival also, especially for the dance thing.
ତ ସାର୍ ଟିକେ ସାର୍ କେମିତି କହିବେ ଏଇ ଫେଷ୍ଟିଭାଲ କେମିତି କ'ଣ ଦେଖୁଛନ୍ତି?
ନାଇଁ, ଏଇଟା କଣ୍ଟିନ୍ୟୁଟଲି ଏଟା ହଉ, ମାନେ ଓଡ଼ିଶା ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ଓଡ଼ିଶାର ଯେଉଁ ଟାଇପ୍ର ପ୍ରିପାରେସନ୍ ହେଉଛି କୋଣାର୍କ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ, ମୁଁ ଭାବୁଛି ଏମିତି ଆଗକୁ ଆସୁ। Because ଏବେ ମୁଁ ଦେଖୁଛି ଆୟାରଲାଣ୍ଡ, USA, Canada, ବହୁତ ଫ୍ୟୁ କଣ୍ଟ୍ରି ଅଛି, ବଟ୍ ଆଗକୁ ଦିନମାନଙ୍କରେ ଆଗକୁ ଆହୁରି ବହୁତ ଆସନ୍ତୁ। କିନ୍ତୁ ସ୍ୟାଣ୍ଡ ଆର୍ଟଟା ମାଧ୍ୟମରେ ଡିଫରେଣ୍ଟ ଡିଫରେଣ୍ଟ ସୋସାଇଟିର ଯେଉଁଗୁଡ଼ାକ ଥିମ୍ ଗୁଡ଼ା ସେ ପ୍ରେଜେଣ୍ଟେସନ୍ ହଉ, ଆଉ ଏଟାକୁ ବହୁଳ ଭାବରେ ପ୍ରଚାର କରାଯାଉ ବୋଲି ମୁଁ ଭାବୁଛି। ଆଉ ପର୍ଟିକୁଲାରଲି ଏଥିପାଇଁ ଓଡ଼ିଶା ଲୋକମାନଙ୍କର ପାର୍ଟିସିପେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଓଡ଼ିଶା ଲୋକ ଆସିବେ, ଫାଷ୍ଟ ଆମ ଘର ଲୋକ ଯେତେ ଆସିବେ ହାଇଲାଇଟ୍ କରିବେ, କାରଣ ସୁଦର୍ଶନ ପଟ୍ଟନାୟକ ଆଜିକି ଦିନରେ is well known name. ତେଣୁ ଖାଲି ସୁଦର୍ଶନ ପଟ୍ଟନାୟକ ୱେଲ୍ ନୋନ୍ ନେମ୍ ହେଇଗଲେ ରହିଯିବନି, ସେ ମଧ୍ୟ ତାଙ୍କର କିଛି ଷ୍ଟୁଡେଣ୍ଟମାନଙ୍କୁ ନେଇ ଆହୁରି ବହୁଳ ଭାବରେ ଏଇଟା କଲା ମାନେ ସ୍ୟାଣ୍ଡ ଆର୍ଟଟାକୁ ଆଗାମୀ ଦିନମାନଙ୍କରେ ଆମେ ଓଡ଼ିଶାର ଗୋଟେ ବ୍ରାଣ୍ଡ ମାର୍କ ଭଳିଆ ୟୁଜ୍ କରିପାରିବା ବୋଲି ମୁଁ ଭାବୁଛି। ଆଉ ଆପଣମାନେ ବି ଯେଉଁ ଆସିଛନ୍ତି, ପ୍ରେସ୍ରୁ ଆସିଛନ୍ତି, ମୁଁ ପ୍ରେସ୍ ଭାଇମାନଙ୍କୁ ସ୍ୱତନ୍ତ୍ର ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି ଆଜ ଏ ଓଡ଼ିଆ ପର୍ଟିକୁଲାରଲି, କି ଆପଣମାନଙ୍କର ଯେଉଁ ଯୋଗଦାନ ରହୁଛି, ଯେଉଁ ରକମର ଉଦ୍ୟମ ରହୁଛି, ସରକାରୀ ମେସିନାରୀ ଯେଉଁ କୋର୍ଡ଼ିନେସନ୍ ରହିଛି, ବହୁତ ପ୍ରଶଂସନୀୟ। ଆଣ୍ଡ ମୁଁ ବହୁତ ଖୁସି କି ଆଟଲିଷ୍ଟ ଓଡ଼ିଶା ପଟୁ ଆଗକୁ ଆସୁଛି।
ଦେଖନ୍ତୁ, ଓଡ଼ିଶା ଆଗକୁ ଯାଉଛି ଏବଂ ତାର ପ୍ରଚ୍ଛଦ ଆପଣ
ବିଲକୁଲ, ଆଜିଠୁ କୋଣାର୍କ ଉତ୍ସବ ଆରମ୍ଭ ହେଉଛି ଏବଂ ଏ କୋଣାର୍କ ଉତ୍ସବ ସାଙ୍ଗକୁ ଅନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି ଏବଂ ରାଜ୍ୟ ସମେତ ଦେଶ ବିଦେଶର ବିଭିନ୍ନ ପର୍ଯ୍ୟଟକମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।